ବନ୍ଧୁଗଣ, ବର୍ତ୍ତମାନ ଆମେ ପଦ୍ମାବତୀ ମହାଦେବ ମନ୍ଦିରରେ ଅଛେ। ଛଅ ଖଣ୍ଡ ମୌଜାର ମହାଦେବ ମନ୍ଦିର। ମନ୍ଦିରରେ ଆଜି ବର୍ତ୍ତମାନ ବେଢା ପରିକ୍ରମା ଭଗବାନଙ୍କର ସରିଯାଇଛି। ବର୍ତ୍ତମାନ କାର୍ତ୍ତିକ ମାସର ଏଇ ଅମାବାସ୍ୟାରେ ଅଛି, ଦୀପାବଳି ଅମାବାସ୍ୟାରେ। ବର୍ତ୍ତମାନ ଆମେ ଜଣେ ମାଳି ନନାଙ୍କୁ ପାଇଛେ। ଚାଲନ୍ତୁ ଆମେ ତାଙ୍କଠାରୁ ଜାଣିବା ଯେ ମହାଦେବ ମନ୍ଦିରର ଇତିହାସ ବିଷୟରେ, ବେଢା ପରିକ୍ରମା ବିଷୟରେ, ଗୋପୀନାଥ ମନ୍ଦିର ବିଷୟରେ। ଚାଲନ୍ତୁ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କିଛି କୁହନ୍ତୁ ଏ ବିଷୟରେ।
ଦେଖନ୍ତୁ, ଆମର ଏଇଟା ହେଉଛି ବାଲୁଙ୍କେଶ୍ଵର ମନ୍ଦିର। ଇଏ ଆମର ବହୁତ ପୁରୁଣା ପୁରୁଣା ମନ୍ଦିର। ଆମେ ପୂଜା କଲା ବେଳୁ, ଆମେ ଛୋଟବେଳୁ ଦେଖି ଆସୁ ଯେ ଆମ ଅଜା, ବୁଢ଼ା ବାପା, ତାଙ୍କ ବୁଢ଼ା ବାପା, ଏମାନେ ବହୁତ ବର୍ଷ ଲାଗି ପୂଜା ଚାଲିଛି। ଇଏ ଆମର ଛଅ ଖଣ୍ଡ ଗାଁର ମନ୍ଦିର। ତେଣୁକରି ଏଇଠି ଆମର ପ୍ରତି କାର୍ତ୍ତିକ ମାସରେ ଆମର ମହାପ୍ରଭୁ ଆସନ୍ତି। ପୁଣି ଗୋପୀନାଥ ଦେବ ମନ୍ଦିର ଆମର ଗ୍ରାମ ଶେଷରେ ଅଛନ୍ତି। ସେଠୁ ମହାପ୍ରଭୁଙ୍କୁ ଆମେ ମୁଣ୍ଡରେ ବୋହି କରି ଆଣିଥାଉ। ଆଣିକିରି ମହାପ୍ରଭୁଙ୍କର ଯେମିତି ଯଥାବିଧି ତାଙ୍କର କାର୍ଯ୍ୟକଳାପ ଆମେ କରି ମହାପ୍ରଭୁ ତିନିଥର ବେଢ଼ା ପରିକ୍ରମା କରନ୍ତି। ବେଢ଼ା ପରିକ୍ରମା ସରିଲା ପରେ ଆମର ଆଳତି ହୁଏ। ଆଳତି ପରେ ଏଠୁ ବାଳଭୋଗ ହୁଏ। ସେଇ ବାଳଭୋଗ ଆଉ ହୁଏ, ଆଉ ଆମେ ସମସ୍ତଙ୍କୁ ସେ ଭୋଗକୁ ପରିବେଷଣ କରିଥାଉ। ତେଣୁ ଏଇ ମହା ବାଲୁଙ୍କେଶ୍ଵର ମନ୍ଦିର ଇଏ ଆମର ବହୁତ ପୁରୁଣା ମନ୍ଦିର। ଏ ନଦୀ କୂଳରେ ମହାଦେବ ଆମର ମହାନଦୀ କୂଳରେ ଅବସ୍ଥାପିତ ହୋଇଛନ୍ତି। ତେଣୁ ଇଏ କେତେ ଶହ ବର୍ଷର ମନ୍ଦିର ଆମେ କହିପାରିବୁନୁ। ଆମ ଜେଜେବାପା ଅମଳରୁ ସେମାନେ ତାଙ୍କ ବାପା, ତାଙ୍କ ବୁଢ଼ା ବାପା ପୂଜା କରି ଆସିଛନ୍ତି। ତେଣୁକରି ଏ ଛଅ ଖଣ୍ଡ ଗାଁର ମନ୍ଦିର ମୌଜା। ଏଇଟା ଆମର ମନ୍ଦିର ଟ୍ରଷ୍ଟି ବୋର୍ଡ଼ ବି ଗଢ଼ା ହେଇଛି। ସେମାନେ ସବୁ ମନ୍ଦିରର ସବୁ ଭଲ ମନ୍ଦ ବୁଝୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମର ଗୋଟେ ନୂତନ ଶନି ମନ୍ଦିର ତିଆରି ଚାଲିଛି। ଶନି ମନ୍ଦିର ଆଉ କିଛି ଦିନ ପରେ ଠାକୁର ସେଥିରେ ଅବସ୍ଥାପିତ ହେବେ। ତେଣୁକରି ଏହିପରି ଆମର ସବୁବେଳେ ଠାକୁରଙ୍କର କାର୍ଯ୍ୟ ଚାଲୁଅଛି। ମହାପ୍ରଭୁଙ୍କର 2 ଓଳି ଦୁଇଥର ବି ଭୋଗ ହୁଏ, ମାନେ ଶଙ୍କୁଡ଼ି ଭୋଗ ହୁଏ, ସକାଳ ହୁଏ, ସନ୍ଧ୍ୟାବେଳେ ହୁଏ ଠାକୁରଙ୍କୁ। ଏଇ ବାଲୁଙ୍କେଶ୍ଵର ଦେବ ଆମ ପଦ୍ମାବତୀ ଗ୍ରାମ ଆଉ ଝଗଡ଼ପଡ଼ା, ତଳମଡ଼ା, ରଗଡ଼ିପଡ଼ା, ଟିକିରିପଡ଼ା, କାତିରାଟାଙ୍ଗି ଏସବୁ ଗାଁର ମନ୍ଦିର। ଇଏ ଛଅ ଖଣ୍ଡ ଗାଁର ଲୋକମାନେ ତାଙ୍କୁ ପୂଜା କରିଥାନ୍ତି। ସମସ୍ତେ ଏଠାକୁ ସବୁବେଳେ ଆସିଥାନ୍ତି। ତେଣୁ ଏ ବାଲୁଙ୍କେଶ୍ଵର ଦେବ ମନ୍ଦିର, ଏଇ ମନ୍ଦିରର ବହୁତ ମାହାତ୍ମ୍ୟ ଅଛି। ଏ ମନ୍ଦିର ପ୍ରଥମେ ନଦୀ ମଝିରେ ଥିଲା, ମହାନଦୀ ମଝିରେ ଥିଲା। ତେଣୁକରି ସେଇ ମଝିରେ ସେ 1982 ମସିହାରେ ବନ୍ୟାରେ ଏସବୁ ମନ୍ଦିର ବୁଡ଼ିଯିବା ହେତୁ, ଠାକୁରଙ୍କ ମନ୍ଦିର ଭାଙ୍ଗିଯିବା ହେତୁ ସେ ଭଗ୍ନ ଅବସ୍ଥାରେ ମନ୍ଦିର ଏବେ ବି ବାଲି ତଳେ ପୋତା ହେଇଅଛି। ତେଣୁକରି ସେଠୁ ଉଠାଇକି ଆସି ଠାକୁରଙ୍କୁ ଏଠାରେ ଅବସ୍ଥାପିତ ରଖାଯାଇଛି। ତେଣୁକରି ଏ ମନ୍ଦିର ସେଇ ଦିନଠୁ ପୂଜା ଅର୍ଚ୍ଚନା ହୋଇ ଆସୁଛି। ତେଣୁକରି ଆମର ଏଇ ମନ୍ଦିରର ମାହାତ୍ମ୍ୟ ବହୁତ ଭଲ। ଏଠାକୁ ବହୁତ ଗାଁ, ମାନେ ବାହାର ଗାଁରୁ ଲୋକ ବି ଆସିକି ଏଠାରେ ପୂଜା ଅର୍ଚ୍ଚନା କରିଥାନ୍ତି। ଏଠି ଯିଏ ଯେଉଁମାନେ ଯାହା ମନସନ୍ତି ଠାକୁରଙ୍କ ପାଖରେ, ଏଇ ବାଲୁଙ୍କେଶ୍ୱରଙ୍କ ପାଖରେ, ତାଙ୍କର ନିଶ୍ଚୟ ସଫଳ ହୋଇଥାଏ।
ଠିକ୍ ଅଛି। ଆପଣଙ୍କ ନାଁ କ'ଣ?
ମୋର ନାମ ହେଉଛି ରାମଚନ୍ଦ୍ର ମହାପାତ୍ର। ବାପାଙ୍କ ନାମ ପ୍ରଫୁଲ୍ଲ ମହାପାତ୍ର।
ତଥାପି ମୋତେ କହିଲେ ଦେଖିବା, କେତେ ପ୍ରାୟ କେତେ ମାଳି ଆମର ଏଠି ରହୁଛନ୍ତି ମହାଦେବ ମନ୍ଦିରରେ?
ଆମର ତ ଏଠି ପଦ୍ମାବତୀରେ 12 ଘର ମାଳି ଅଛନ୍ତି। 12 ଘର ସେବାସୀ।
ଆପଣ କହିପାରିବେ, ତାଙ୍କ ସମସ୍ତଙ୍କ ନାଁ କହିପାରିବେ?
ହଁ, ସେମାନଙ୍କର ନାଁ ବି ମଧ୍ୟ ଆପଣଙ୍କୁ ଜଣାଇ ପାରିବି।
କହିଦିଅନ୍ତୁ ଆଜ୍ଞା।
ଏକରେ ଆସୁଛନ୍ତି ଆମର ଗୋଲକ ମହାପାତ୍ର।
ଠିକ୍ ଅଛି।
ତାପରେ ଧ୍ରୁବରାଜ ମହାପାତ୍ର। ତାପରେ ଅଛନ୍ତି ଆମର ଜୟ ମହାପାତ୍ର। ରାମଚନ୍ଦ୍ର ମହାପାତ୍ର। ଭିକାରୀ ମହାପାତ୍ର। ଆହୁରି ଅଛନ୍ତି ଆମର ଶିବ ମହାପାତ୍ର। ଆହୁରି ଅଛନ୍ତି ଆମର ପ୍ରଫୁଲ୍ଲ ମହାପାତ୍ର। ତାଙ୍କ ପିଲାମାନେ ବି ଅଛନ୍ତି, ଅନିଲ ମହାପାତ୍ର।
ତାହେଲେ 12 ଘର ମାଳିରେ ବର୍ତ୍ତମାନ ମହାଦେବ ମନ୍ଦିର ପୂଜା ଚାଲିଛି।
ଚାଲିଛି।
ମୋତେ କହିଲେ, ସକାଳେ 10ଟାରୁ କେତେଟାରୁ କେତେଟା ଯାଏଁ ଖୋଲା, ସନ୍ଧ୍ୟାରେ କେତେଟା କେତେଟା ଯାଏଁ ଖୋଲା?
ସକାଳ ଆମର ସକାଳ 4:30ରୁ ଆମର ଦିନ 10ଟା ପର୍ଯ୍ୟନ୍ତ ଆମର ମନ୍ଦିରର ମାନେ ସମୟ ନିର୍ଦ୍ଧାରଣ କରାଯାଇଛି।
ସକାଳ 6ଟାରୁ ଦିନ 10ଟା। ଆଉ ଗୋଟେ ହେଉଛି 4:30ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ।
6ଟା ପର୍ଯ୍ୟନ୍ତ।
2ଟା ପର୍ଯ୍ୟନ୍ତ ଯେତେବେଳେ ଭକ୍ତମାନେ ଆସିବେ, କେହି ଫେରିବେନି, ପୂଜା କରିପାରିବେ। ଇଏ ତ ବହୁତ ବଢ଼ିଆ କଥା। ଆଉ ଗୋଟେ କଥା କହିଲେ, ଯେଉଁ ଆମେ ଆଜି ବେଢ଼ା ପରିକ୍ରମା କଲେ ଭଗବାନ, ଯେ ଏଇଟା କ'ଣ କାର୍ତ୍ତିକ ମାସର ପ୍ରତ୍ୟେକ ସୋମବାର କରନ୍ତି ନା କେମିତି, କୋଉ କୋଉ ଦିନ କରନ୍ତି?
ଏଇଟା ଆମର ଆଗରୁ ପୂର୍ବପୁରୁଷର ଅମଳରୁ ଚାଲି ଆସୁଅଛି ଯେ ଆମର ଯୋଉ ଚନ୍ଦ୍ରଶେଖର ଠାକୁର, ସିଏ ଆମର ଗୋପୀନାଥ ମନ୍ଦିର ପାଖରେ ଅଛନ୍ତି।
ଅଛନ୍ତି।
ତାଙ୍କୁ ଆମେ ମୁଣ୍ଡରେ ବୋହିକିରି ଠାକୁରଙ୍କୁ ଆଣିଥାଉ। ପ୍ରାୟ 1 କିଲୋମିଟର ହେଇଯିବ। ତାଙ୍କୁ ମହାଦେବ ମନ୍ଦିର, ବାଲୁଙ୍କେଶ୍ୱର ମନ୍ଦିରକୁ ଆସନ୍ତି। ଆସିଲା ପରେ ସେଠି ପ୍ରତ୍ୟେକ କାର୍ତ୍ତିକ ମାସର ପ୍ରତ୍ୟେକ ସୋମବାର ଠାକୁର ବେଢ଼ା ହେବେ।
ପ୍ରତ୍ୟେକ ସୋମବାର ବେଢ଼ା ପରିକ୍ରମା ବୁଲିବେ।
ବେଢ଼ା।
ମୋତେ କହିଲେ, ଏଇ କାର୍ତ୍ତିକ ମାସ ସୋମବାର, ମାନେ କାର୍ତ୍ତିକ ମାସରେ ବେଢ଼ା ପରିକ୍ରମା କରିବା ପରେ ଆଉ କେବେ ବେଢ଼ା ପରିକ୍ରମା କରିଥାନ୍ତି ଭଗବାନ?
ହଁ, ଆହୁରି ମାର୍ଗଶିର ମାସ ଅଛି।
ମାର୍ଗଶିର ମାସରେ ମଧ୍ୟ ବେଢ଼ା ପରିକ୍ରମା। ଆପଣ କହିବାକୁ ଚାହୁଁଛନ୍ତି ଯେ ଗୋଟେ କାର୍ତ୍ତିକ ମାସରେ ଭଗବାନଙ୍କର ବେଢ଼ା ପରିକ୍ରମା କରାଯାଏ, ଆଉ ଗୋଟେ ମାର୍ଗଶିର ମାସରେ ମଧ୍ୟ ପ୍ରତ୍ୟେକ ସୋମବାର ବେଢ଼ା ପରିକ୍ରମା କରାଯାଏ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, thank you. ଯାହା ହଉ, ଆପଣଙ୍କ ତଥ୍ୟ ଯୋଗୁଁ ବହୁତ କିଛି ଆମେ ଜାଣିପାରିଲେ। ବହୁତ ବହୁତ ଧନ୍ୟବାଦ। ଅଛି ମାଆଙ୍କର, ପ୍ରଭୁଙ୍କର କିଛି ମନ୍ତ୍ର ପଢ଼ନ୍ତୁ, ଯାହାକି ଭକ୍ତମାନେ ଜାଣିପାରିବେ ଆଉ ପଢ଼ିଲା ଦ୍ୱାରା ସେମାନେ ଭଗବାନଙ୍କୁ ଡାକିବା ପାଇଁ ଆଉ ଟିକେ ସହଜ ହେବ।
ଦେଖନ୍ତୁ, ମୁଁ ପ୍ରଥମେ ଶିବ ଠାକୁରଙ୍କର ଗୋଟେ ଶିବ ପଞ୍ଚାକ୍ଷର ମନ୍ତ୍ର ବର୍ତ୍ତମାନ ବୁଲିବାକୁ ଯାଉଛି। ଯେଉଁଟାକି ଆମର ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ଠାକୁର ବିଶ୍ୱାସୀ ଲୋକ ଏଇଟା ସାଧାରଣତଃ ନିହାତି ଜାଣିବା ଦରକାର। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଗରାଗାୟ ମହେଶ୍ୱରାୟ ନିତ୍ୟାଂ ଶୁଭ୍ୟାଂ ଦିଗମ୍ବରାୟ ତସ୍ମୈ ଶ୍ରୀ ନକାରାୟ ନମଃ ଶିବାୟ। ମନ୍ଦାକିନୀ ଶଲ୍ୟଚନ୍ଦନ ଚର୍ଚିତାୟ ନନ୍ଦୀଶ୍ୱର ପ୍ରଥମନାଥଂ ମହେଶ୍ୱରାୟ। ମନ୍ଦାର ପୁଷ୍ପ ବହୁପୁଷ୍ପଂ ସୁପୂଜିତାୟ ତସ୍ମୈ ଶ୍ରୀ ମକରାୟ ନମଃ ଶିବାୟ। ଶିବାୟ ଗୌରୀ ବନ୍ଦନାମୁଦଂ ସୂର୍ଯ୍ୟାୟ ଦକ୍ଷଧରନାଶକାୟ ଶ୍ରୀ ନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶ୍ରୀ ଶ୍ରୀକାରାୟ ନମଃ ଶିବାୟ। ବଶିଷ୍ଠ କୁମ୍ଭତମାର୍ଜଂ ମୁନିନ୍ଦ୍ର ଦେବତା ଶିଖରାୟ ଚନ୍ଦ୍ରାକ ବୈଷ୍ଣୁନାୟ ତସ୍ମୈ ଶ୍ରୀ ବକରାୟ ନମଃ ଶିବାୟ। ଯକ୍ଷ ସ୍ୱରୂପାଙ୍ଗିତଦାୟ ପିନାକ ହସ୍ତାୟ ସନାତନାୟ ବିଦ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ଶ୍ରୀ ୟକରାୟ ନମଃ ଶିବାୟ। ଆଉ ଗୋଟେ ଶ୍ଲୋକ ମୁଁ ବର୍ତ୍ତମାନ ବୋଲିବାକୁ ଯାଉଛି। ଶିବଙ୍କର, ପ୍ରଭୁ ଶିବଙ୍କର ଗୋଟେ ବନ୍ଦନା। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନଗ ଭୂଷଣ ମୂଳଧରଂ ବନ୍ଦେ ପଶୁନାପତିಂ ବନ୍ଦେ ଭକ୍ତ ଜନସେବରଦಂ ବନ୍ଦେ ଶିବଶଙ୍କରଂ ବନ୍ଦେ ଶଙ୍କର ମଜନ୍ଦ୍ର ସହିତଂ ବନ୍ଦେ ଭୁଜଗାଙ୍ଗଦಂ ବନ୍ଦେ ମାରହର ପୁରତେ ହରଂ ବନ୍ଦେ ଗଣନାପତିಂ ବନ୍ଦେ ଭସ୍ମ ବିଲୋଚନ ବ୍ୟାଘ୍ରତମ ସହିତଂ ବନ୍ଦେ ସୁରେଶ ପ୍ରିୟಂ ବନ୍ଦେ ରୁଦ୍ରମନ୍ତକ୍ଷୟପଦಂ ବନ୍ଦେ ତୋଖଣ୍ଡାକୃତିಂ ବନ୍ଦେ ଭୂଧର କାମୁକ ହରିସରସଂ ବନ୍ଦେ କୁମାରାତ୍ମଜଂ ବନ୍ଦେ ଦକ୍ଷ ବିଶ୍ୱଜଳଗଳହଳଂ ବନ୍ଦେ ଭାରତକାରଣಂ ବନ୍ଦେ ଭକ୍ତଜନ ବରଦಂ ବନ୍ଦେ ଶିବଶଙ୍କରଂ।
ମାଙ୍କର ଗୋଟେ
ମା ପାର୍ବତୀଙ୍କର ଗୋଟେ ମାଜଣା ଶ୍ଲୋକ ମୁଁ ବୋଲୁଛି, ଯେଉଁଟାକି ସବୁ ଭକ୍ତମାନେ ଜାଣିବା ନିହାତି ଦରକାର। ଧ୍ୟାବେ ସୁବର୍ଣ୍ଣବର୍ଣ୍ଣଂ ତ୍ରିନେତ୍ର ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନା ମଧ୍ୟନ୍ଦୁ ଗୋତ୍ରଶେଖରାଂ ଚତୁର୍ଭୁଜ ଶଙ୍ଖଚକ୍ର ଧାରାବାଳା ସ୍ୱରୂପିଣୀ ଉଦ୍ୟତ ତ୍ରିଶୂଳ ନିବିଘ୍ନ ମହିଷା ସିଂହବାହିନୀ ମୁକ୍ତା ଦାମଲ ଶତକଣ୍ଠା ମୁନି ସ୍ତୁତିପାଠକୋ ଦୈବେ ସିଧେ ଗଣେଶା କୁମାରୀ ଇଷ୍ଟସେବିଚାଂ। ଓಂ ନମ ଚଣ୍ଡମଣ୍ଡକାରଂ ଓಂ ନମ ଦେବୀ ବରଦା ଭକ୍ତବତ୍ସଳା। ମା ଜଗଜ୍ଜନନୀ କୃପା ଅଭୟ ବରଦାୟିନୀ ମା ଦୁର୍ଗତି ନାଶିନୀ ମା ପାର୍ବତୀ ସବୁ ଛଅ ଖଣ୍ଡ ଗାଁର ସମସ୍ତ ଭକ୍ତଙ୍କର ମଙ୍ଗଳ କାମନା କରୁ। ଆମେ ଏଇଟା ସକାଳେ ଆସିଲା ମାନେ ଆଗ ଏଇଟା ଶ୍ଲୋକଟି ବୋଲି ଆଉ ମାଆଙ୍କୁ ମାନେ ଅଳିଟା ଜଣାବୁ।
ବଢ଼ିଆ। ଆଉ କାର୍ତ୍ତିକ ଭଗବାନଙ୍କର ଗୋଟେ ଶ୍ଲୋକ।
ଓମ୍ କାର୍ତ୍ତିକେଶ୍ୱରାୟ ନମଃ, ଓମ୍ କାର୍ତ୍ତିକେଶ୍ୱରାୟ ନମଃ।
ଠିକ ଅଛି। ଆଉ ଆମର ଗଣେଶ ଭଗବାନ।
ଗଣେଶ। ଓମ୍ ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ବକ୍ରତୁଣ୍ଡ ମହାକାୟଂ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନେ କୁରୁ ମେ ଦେବଂ ସର୍ବକାର୍ଯ୍ୟେଷୁ ସର୍ବଦା। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ସତୀ ପାର୍ବତୀ ପିତା ମହାଦେବା। ଏକଦନ୍ତ ଦୟାବନ୍ତୁ ଚାର ଭୁଜାଧାରୀ, ମସ୍ତକେ ସିନ୍ଦୁର ଶୋଭେ ମୂଷିକ ସବାରି। अंधन को आँख दे तो कोड़ियन को काया, बांछन को पुत्र दे तो निर्धन को माया। हार चढ़े फूल चढ़े और चढ़े मेवा, लड़ुअन को भोग लगे संत करे सेवा।
ଆଉ ହନୁମାନ ପ୍ରଭୁଙ୍କର ଗୋଟେ ପଢୁଛନ୍ତି।
ହଁ, ହନୁମାନଙ୍କର ଯୋଉ ଚାରି ଯୁଗରେ ପ୍ରଭୁ ଆମର, ତାଙ୍କର ଗୋଟେ ଛୋଟିଆ
ମହାଦେବଙ୍କର 11ତମ ରୁଦ୍ର ଅଂଶ ନାଇଁ କି ମହାଦେବଙ୍କର? ହନୁମାନ ପ୍ରଭୁ।
ତାଙ୍କର ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁରୁ ସୁଧାରି, ବରନ ରଘୁବର ବିମଲ ଯଶୁ ଯୋଦାୟକ ଫଳଚାରି। ବୁଦ୍ଧିହୀନ ତନୁ ଜାନକୀ ସୁମିରଉ ପବନ କୁମାରଂ, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲସ ବିକାରଂ। बोलो पवन सुत हनुमान की सियावर रामचंद्र जी की सीता मैया की लक्ष्मण भैया की रघुपति राजा राम की जय, बजरंग बाली की
ଜୟ, ଜୟ। ଜୟ, ଜୟ। ଜୟ, ଜୟ। ଜୟ, ଜୟ। ଜୟ। ଜୟ ପ୍ରଭୁ ଜୟ। ପ୍ରିୟ ବନ୍ଧୁଗଣ, ଆମେ ତ ମହାଦେବ ମନ୍ଦିରରେ ଥିଲେ, ପ୍ରଭୁଙ୍କର ବେଢା ପରିକ୍ରମା ସରିଗଲା। ଆମେ ମାଳି ନନାଙ୍କ ଠାରୁ ମଧ୍ୟ ଏହାର ମହତ୍ତ୍ୱ ବିଷୟରେ ଜାଣିଲେ। ତ ଚାଲନ୍ତୁ, ଆମେ ଯିବା ପୂର୍ବରୁ ଚାଲନ୍ତୁ ଭଗବାନଙ୍କୁ ଟିକେ ପ୍ରାର୍ଥନା କରିଦେବା। ଓମ୍ କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧେ ପୁଷ୍ଟିବର୍ଦ୍ଧନಂ ପୂର୍ବାରୁକମେବ ବନ୍ଧନାତ୍ ମୃତ୍ୟୁ ମୁକ୍ଷମାମୃତ। ଓମ୍ ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମଙ୍କରାୟ ନମଃ ଶିବାୟ। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ଓମ୍ ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଓମ୍ ମାତୃ ନମ ମାତୃ। ଓମ୍ କାର୍ତ୍ତିକ ଦେବ ନମସ୍ତେ କାର୍ତ୍ତିକ ଦେବ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ନମ ବିଘ୍ନ ବିନାଶାୟ ଗଣଦେବତାୟ ନମ। ଓମ୍ ଗଜାନନଭୂତ ଗଣାଧିସେବିତ କଳ୍ପିତ ଜମ୍ବୁଫଳ ଚାରୁ ଭକ୍ଷଣಂ ଉମାସୁତ ଶୋକ ବିନାଶକାରକಂ ନମାମି ବିଘ୍ନେଶ ପାଦ ପଙ୍କଜಂ। ଓମ୍ ଜୟ ହନୁମାନ ପ୍ରଭୁ। ଓମ୍ ଶ୍ରୀରାମ ଜୟ ରାମ ଜୟ ରାମ। ଓମ୍ ମନୋଜମ ମାରୁତ ତୁଲ୍ୟ ବେଗମ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ପଦାତ୍ମୟಂ ବାନର ଯୁଦ୍ଧ ମୁଖ୍ୟಂ ଶ୍ରୀରାମ ଦୂତಂ ଚରଣಂ ନମସ୍ତେ। ବନ୍ଧୁଗଣ, ବର୍ତ୍ତମାନ ଆମେ ଯାତ୍ରା ଏଇଠି ଶେଷ କରିବା। ଆମେ ତ ମହାଦେବଙ୍କ ପ୍ରଭୁଙ୍କର ମହାତ୍ମା ଯେତେ ବି କହିଲେ କମ୍ ହେଇଯିବ। ସମସ୍ତଙ୍କର ପ୍ରଭୁ, କିନ୍ତୁ ଛଅ ଛଅ ଖଣ୍ଡ ମୌଜାକୁ ନେଇକି ବର୍ତ୍ତମାନ ମହାଦେବ ମନ୍ଦିର ଚାଲିଛି। ତ ଆମେ ଏଠାରେ ବର୍ତ୍ତମାନ ପହଞ୍ଚିଲେ। ବର୍ତ୍ତମାନ କାର୍ତ୍ତିକ ମହାତ୍ମା ଚାଲିଛି। ପ୍ରତ୍ୟେକ ସୋମବାର ଭଗବାନ ଗୋପୀନାଥ ମନ୍ଦିରରୁ ମହାଦେବଙ୍କୁ ଆଣି ଏଇଠାରେ ବେଢ଼ା ପରିକ୍ରମା କରାଯାଏ, ପୁଣି ସେଠାରେ ନେଇ ରଖାଯାଏ। ଏହା ହେଉଛି ଅତ୍ୟନ୍ତ ପୁଣ୍ୟ ଓ ପବିତ୍ର ସମୟ। ତେଣୁ ଆମେ ଯେଉଁ ଭକ୍ତମାନେ ଏହି ସମୟରେ ପହଞ୍ଚି ଭଗବାନଙ୍କୁ ଡାକିଥାନ୍ତି, ତାଙ୍କ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହୁଏ। ମହାଦେବ ଆଶୁତୋଷ ଭଗବାନ ଅଳ୍ପକେ ସନ୍ତୁଷ୍ଟ ହେଇଯାଆନ୍ତି। ମାନେ ଯାହା ଚାହିଁବେ ସେ ତାହା ପ୍ରଦାନ କରନ୍ତି। ଖାଲି ମନରେ ଭକ୍ତି ଟିକେ ରହିବା ଦରକାର। ହୃଦୟରେ ଶ୍ରଦ୍ଧା ଭକ୍ତି ରହିଗଲେ ସେ ସବୁ କିଛି ଦେଇଦିଅନ୍ତି, ମାଗିବାକୁ ପଡ଼େନି। ତେଣୁ ବନ୍ଧୁଗଣ, ଏହା କହି ମୁଁ ବକ୍ତବ୍ୟ ଶେଷ କରୁଛି। ନନାଙ୍କ ବିଷୟରେ ଜାଣିଦେଲେ, ଆମେ ଏଇ ଜାଗାରେ ବୁଲିଗଲେ, ସବୁ କିଛି ଦେଖିଦେଲେ, ବେଢ଼ା ପରିକ୍ରମା ମଧ୍ୟ ମହାପ୍ରଭୁଙ୍କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍।